ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ଭାସ୍କୋଡା ଗାମା। ଭାସ୍କୋଡା ଗାମା 1460 ମସିହାରେ ସାଇନ ସହରରେ ଜନ୍ମଗ୍ରହଣ କରିଥିଲେ। ସମୁଦ୍ର ମାର୍ଗରେ ୟୁରୋପରୁ ଭାରତକୁ କେପ୍ ଅଫ୍ ଗୁଡ୍ ହୋପ୍ ମାଧ୍ୟମରେ ସେ ପ୍ରଥମେ ମାର୍ଗ ଆବିଷ୍କାର କରିଥିଲେ। ସିଧାସଳଖ ସମୁଦ୍ର ମାର୍ଗ ଦେଇ ୟୁରୋପକୁ ଭାରତ ସହିତ ସଂଯୋଗ କରି ଏକ ନୂତନ ବାଣିଜ୍ୟ ମାର୍ଗ ଉତ୍ପାଦନ କରିବାକୁ ତାଙ୍କର ଚେଷ୍ଟା ସଫଳ ହୋଇଥିଲା। ତାଙ୍କର ସର୍ବଶ୍ରେଷ୍ଠ ଆବିଷ୍କାର ଥିଲା ଭାରତକୁ ପହଞ୍ଚିବାର ମାର୍ଗ। 24 ଡିସେମ୍ବର 1524 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।